ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବିସ୍ଥାପିତ ହୋଇଥିବା 7 ଜଣଙ୍କୁ ନିର୍ବିବାଦୀୟ ଜମି ଯୋଗାଇ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 6 ସପ୍ତାହ ମଧ୍ୟରେ ସମସ୍ତ ପ୍ରକ୍ରିୟା ସାରିବାକୁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୁରୀ ବାସେଳି ସାହିର ବିସ୍ଥାପିତ କୃଷ୍ଣଚନ୍ଦ୍ର ଲେଙ୍କା ଏବଂ ଅନ୍ୟମାନଙ୍କ ଆବେଦନର ଶୁଣାଣି ଶେଷ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ଏହାର 75 ମିଟର ପରିଧି ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଜମି ହରାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କ୍ଷତିପୂରଣ ସହ ଉପଯୁକ୍ତ ବାସୋପଯୋଗୀ ଜମି ଯୋଗାଇ ଦିଆଯାଉଛି। ସେହି ପ୍ରକ୍ରିୟା ଅନୁଯାୟୀ କୃଷ୍ଣଚନ୍ଦ୍ର ଓ ଅନ୍ୟ 6 ଜଣଙ୍କୁ ମଙ୍ଗଳାହାଟ ମୌଜାରେ ଜମି ଯୋଗାଇ ଦିଆଯାଇଥିଲା। କିନ୍ତୁ ସମ୍ପୃକ୍ତ ଜମି ବିବାଦୀୟ ବୋଲି ଜଣାପଡ଼ିଥିଲା। ଏହାକୁ ନେଇ ସମ୍ପୃକ୍ତ ବିସ୍ଥାପିତମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ପହଞ୍ଚିଲା ଏକାମ୍ର କାନନରେ କଂକ୍ରିଟ ଜଙ୍ଗଲ ନିର୍ମାଣ ଯୋଜନା ପ୍ରସଙ୍ଗ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ସ୍ୱେଚ୍ଛାସେବୀ ଜୟନ୍ତୀ ଦାସ। ଜମିର ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ପିଆଇଏଲ୍ ଦାଖଲ ହୋଇଛି। ଯଦି ଏକାମ୍ର କାନନରେ କଂକ୍ରିଟ ନିର୍ମାଣ ହେବ, ତେବେ ଏହା ଭୁବନେଶ୍ୱରରେ ପ୍ରାକୃତିକ ଭାରସାମ୍ୟରେ ବାଧା ସୃଷ୍ଟି କରାଇବ। ଅମ୍ଳଜାନର ସମସ୍ୟା ଦେଖାଦେବା ସହ ଏହା ପରବର୍ତ୍ତୀ ପିଢ଼ି ପାଇଁ ଅସୁବିଧା ସୃଷ୍ଟି କରିପାରେ। ଭୁବନେଶ୍ୱର ଏକାମ୍ର ଉଦ୍ୟାନ ନିକଟରେ ଥିବା 20 ଏକର ଜଙ୍ଗଲ ଜମିରେ କଂକ୍ରିଟ ଜଙ୍ଗଲ ନିର୍ମାଣ ଯୋଜନାକୁ ପୂର୍ବରୁ ବିରୋଧ କରିଛନ୍ତି କଂଗ୍ରେସ ଓ ବିଜେପି।
General administrative department horticulture department ଠାରୁ 20 ଏକର ଜମି ଏକାମ୍ର କାନନର ଆଣିଛନ୍ତି। ସେଟା ସେ କଂକ୍ରିଟ ଜଙ୍ଗଲ ମାନେ ବିଲ୍ଡିଂ ତିଆରି କରିବା ପର୍ପସରେ ଆଣିଛନ୍ତି। ତ ଯଦି ସେଠାରେ କଂକ୍ରିଟ ଜଙ୍ଗଲ କିମ୍ବା ବିଲ୍ଡିଂ ତିଆରି, ହାଇ ରିସ୍କ ବିଲ୍ଡିଂ ତିଆରି କରାଯାଏ, ତେଣୁ ସେ ଜାଗାରେ ତିଆରି କରାଗଲା, ତେବେ ଭୁବନେଶ୍ୱରର ନିଶ୍ଚୟ ଏନଭାରମେଣ୍ଟ ଉପରେ ପ୍ରଭାବ ପଡିବ। ତେଣୁ ଫ୍ରି ଏୟାର ଲୋକ ପାଇପାରିବେନି, ଡିଗ୍ନିଫାଏଡ ମ୍ୟାନରରେ ଯୋଉ ଲୋକମାନେ ଲିଭିଂ କରୁଛନ୍ତି ସେଠାରେ ଲୋକମାନେ ହଇରାଣ ହରକତ ହେବେ।
ରାଜ୍ୟରେ 5ଟି ମେଗା ପ୍ରକଳ୍ପକୁ ଅନୁମୋଦନ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ମିଟିଂରେ ଏହାକୁ ମଞ୍ଜୁରୀ ମିଳିଛି। 5ଟି ପ୍ରକଳ୍ପକୁ 92,713 କୋଟି ଟଙ୍କା ଅନୁମୋଦନ ମିଳିଛି। ଏହି 5ଟି ପ୍ରକଳ୍ପ ଜରିଆରେ 31,979 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। 5ଟି ମେଗା ପ୍ରକଳ୍ପକୁ ଅନୁମୋଦନ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ମିଟିଂରେ ଏହାକୁ ମଞ୍ଜୁରୀ ମିଳିଛି। 5ଟି ପ୍ରକଳ୍ପକୁ 92,713 କୋଟି ଟଙ୍କା ଅନୁମୋଦନ ମିଳିଛି। ଏହି 5ଟି ପ୍ରକଳ୍ପ ଜରିଆରେ 31,979 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଚୋରି ଗହଣା ଭାଗ ନ ଛିଣ୍ଡିବାରୁ ମାଡ଼ଗୋଳ ହୋଇ ଧରାପଡ଼ିଲେ 3 ଚୋର। ଗତ ସୋମବାର ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ପଞ୍ଚାୟତ ନୂଆହାଟ ଥାନେଶ୍ୱର ଗାଁର ଜଗନ୍ଧୁଙ୍କ ଘରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିଲା। ଚୋରି ଅଳଙ୍କାରକୁ ଭାଗ କରିବାକୁ ସ୍ଥାନୀୟ ଅଞ୍ଚଳର ଏକ ପୋଖରୀରେ ଝଗଡ଼ା ଲାଗୁଥିବା ନେଇ ଖବର ପାଇବା ପରେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଜବତ ହୋଇଥିବା ଚୋରି ଗହଣା ମଧ୍ୟରେ 2ଟି ସୁନାହାର, ଗୋଟିଏ ମଙ୍ଗଳସୂତ୍ର, 3ଟି ସୁନା ମୁଦି ଏବଂ 200 ଗ୍ରାମର ରୂପା ଅଳଙ୍କାର ରହିଛି। 3 ଜଣଙ୍କୁ ସୋର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଘର କବାଟ ଭାଙ୍ଗିକି ଆମର ସବୁ ସୁନା ଅଳଙ୍କାର ନେଇଯାଇଛି। ସେ ରିପୋର୍ଟ ଅନୁସାରେ ମୁଁ କାଲି କେସ୍ ରେଜିଷ୍ଟ୍ରେସନ କରିକି ଆମର ASI Pratap କାଲୁକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲି। ASI Pratap Kalu sincere effort ନେଇଛନ୍ତି, ଯାହାଫଳରେ କି ଆମେ 24 ଘଣ୍ଟା ଭିତରେ ସେ ଚୋର 3 ଜଣଙ୍କୁ ଧରିଛୁ ଏବଂ ତାଙ୍କ ପାଖରୁ ଆମେ ସୁନା ଅଳଙ୍କାର ସବୁ ଯେତିକି ଚୋରି ହେଇଥିଲା ସମସ୍ତ ଜିନିଷ ରିକଭରି ହେଇଛି।
ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ପ୍ରତିବାଦରେ କେନ୍ଦ୍ରାପଡ଼ା ବିଜେପିର ଗଣବିକ୍ଷୋଭ। ତିନିମୁହାଣୀ ଛକରେ ମହାରାଷ୍ଟ୍ର ପୋଲିସ ଓ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ନାରାବାଜି ପ୍ରଦର୍ଶନ କରିଥିଲେ। ଏହାସହ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ଦାବି କରିଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କ ସହ ବିଧାୟକ ପ୍ରାର୍ଥୀ ସୁନାକର ବେହେରା ବିକ୍ଷୋଭରେ ସାମିଲ ହୋଇଥିଲେ।
ଅର୍ଣ୍ଣବ ଗୋସ୍ୱାମୀ ଯିଏକି ଜଣେ ବରିଷ୍ଠ ପତ୍ରକାର, ଜଣାଶୁଣା ପତ୍ରକାର, ରିପବ୍ଲିକ ଭାରତର ଯିଏ ଚିଫ୍ ଏଡିଟର, ତାଙ୍କୁ ଯେଉଁଭଳି ବେଆଇନ ଭାବରେ ମହାରାଷ୍ଟ୍ର ପୋଲିସ ତାଙ୍କୁ ଗିରଫ କରିଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ସେଠି ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ପୋଲିସର ଅରାଜକତା, ପ୍ରଶାସନ ଯେଉଁଭଳି ବେଆଇନ କାମ କରୁଛି, ତାକୁ ତୁରନ୍ତ ବରଖାସ୍ତ କରିକିରି ସେଠି ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଆମେ ଦାବି କରୁଛୁ।
ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ସେଠି ମହାରାଷ୍ଟ୍ର ସରକାର ଯେଉଁଭଳି ଭାବରେ କରିଛି, ସେଠି ପୋଲିସ ପ୍ରଶାସନ ଲଗେଇ ଯେ ରିପବ୍ଲିକ ଭାରତର ଯିଏ ଚିଫ୍ ଏଡିଟର ମାନନୀୟ ଅର୍ଣ୍ଣବ ଗୋସ୍ୱାମୀକି ଯେଉଁ ଗିରଫ କରିଛି ମିଥ୍ୟା ଆରୋପ ଲଗେଇ, ତାର ପ୍ରତିବାଦରେ ଆମେ ଏଠି ପ୍ରୋଟେକ୍ଟ କରୁଛୁ। ଆମେ ଦାବି ରଖୁଛୁ ଯେ ସେଠି ରାଷ୍ଟ୍ରପତି ଶାସନ ଜାରି କରାଯାଉ।
ନବନିର୍ମାଣ କୃଷକ ସଂଗଠନର ଭାରତ ବନ୍ଦ ଡାକରା। ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ କଟକ ପାରାଦୀପ ରାସ୍ତାର ଜୟପୁର ନିକଟରେ ରାସ୍ତାରୋକ କରିଥିଲେ ସଂଗଠନର କର୍ମକର୍ତ୍ତା। ରାଜ୍ୟ ସହ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ରାସ୍ତାରୋକ କରାଯାଇଛି। କୃଷି ଆଇନ ପ୍ରତ୍ୟାହାର, ଚାଷୀଙ୍କୁ ପେନ୍ସନ, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଏବଂ ବେକାରୀଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି। ପ୍ରାୟ ଘଣ୍ଟାଏ ଧରି ଆନ୍ଦୋଳନ ହେବା ପରେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ତେବେ ଆଗାମୀ ଦିନରେ ସରକାର କୃଷକଙ୍କ ଦାବି ନ ମାନିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଛି।
ଜଗତସିଂହପୁର ଜିଲ୍ଲାରେ ଗୋଟେ ସୂତାକଳ ଥିଲା, ସେ ସୂତାକଳ ଆଜି ପର୍ଯ୍ୟନ୍ତ ବନ୍ଦ ହେଇକରି ପଡ଼ିଛି, ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। 2 ଲକ୍ଷ ଲିଟର ପ୍ରତିଦିନ ଏଠି କ୍ଷୀର ଉତ୍ପାଦନ ହେଉଥିଲା ବେଳେ ଏଠି ଗୋଟେ ଦୁଗ୍ଧ ଗୁଣ୍ଡ କାରଖାନା ମଧ୍ୟ ନାହିଁ। ଯେଉଁ ମୋଦି ସରକାର ଆସିଛି, ଯେଉଁ କୃଷି ବିଲ୍ 2020 ଆଣିଛି, ସେଥିରେ ସର୍ବନିମ୍ନ ସହାୟକ ମୂଲ୍ୟ ସମ୍ପର୍କରେ ଗୋଟିଏ ଧାଡ଼ି ମଧ୍ୟ ଲେଖିଲାନି, ଯାହା ପ୍ରମାଣିତ କରୁଛି, ସ୍ପଷ୍ଟ ପ୍ରମାଣିତ କରୁଛି ପୁଞ୍ଜିପତିମାନଙ୍କ ହାତରେ ଚାଷୀ କୂଳକୁ ସମର୍ପି ଦେବା ପାଇଁ ଏବଂ ଚାଷକୁ ସମର୍ପି ଦେବା ପାଇଁ ଆଉ ଚାଷୀମାନଙ୍କୁ ପୁଞ୍ଜିପତିମାନଙ୍କର କ୍ରୀତଦାସ ସଜେଇବା ପାଇଁ ମୋଦି ସରକାର ଏ ଆଇନ କରିଛି। ତେଣୁ ଏ ଆଇନକୁ ଆମେ ବିରୋଧ କରୁଛୁ।
ଦୀର୍ଘ ବର୍ଷ ଧରି ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀ ପାଇଁ ପେନସନ, ଜଳସେଚନ, ଜଳ ନିଷ୍କାସନ, ସରକାରୀ ଶୀତଳ ଭଣ୍ଡାର ଏ କ୍ଷେତ୍ରରେ ଅବିଚାର କରୁଛନ୍ତି। ମୁନାଫାଖୋର ପୁଞ୍ଜିପତି ହାତକୁ କୃଷି କ୍ଷେତ୍ରକୁ ଟେକି ଦେବାର ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ କୃଷି ବିଲ୍ 2020 ଆଇନକୁ କାର୍ଯ୍ୟକାରୀ କରିଛନ୍ତି। ତାର ପ୍ରତିବାଦରେ ବିଭିନ୍ନ ପ୍ରମୁଖ କୃଷକ ସଂଗଠନ ସମେତ ନବନିର୍ମାଣ କୃଷକ ସଂଗଠନ ଆଜି ଭାରତ ବନ୍ଦ ଡାକରା ସାମିଲ ହେଇଛି।
ରାଉରକେଲା ଟ୍ରାଫିକ୍ ଗେଟ୍ ନିକଟରେ ମହିଳା କଂଗ୍ରେସ ପକ୍ଷରୁ ଧାରଣା ଓ ବିକ୍ଷୋଭ। ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବାରୁ ସାରା ରାଜ୍ୟରେ ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କେବଳ ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ ନାରୀ ନିର୍ଯାତନା ବଢୁଥିବା ଅଭିଯୋଗ ଆଣିଛି ମହିଳା କଂଗ୍ରେସ, ଯାହାକୁ ବିରୋଧ କରି ରାଉରକେଲା ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସମଗ୍ର ଭାରତ ବର୍ଷରେ ମହିଳାମାନଙ୍କର ସୁରକ୍ଷା ପ୍ରତି ବିପଦ ଆସିଛି, ତାହାକୁ ଅନୁଭବ କରି ଆମର ଆଦରଣୀୟ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ସମଗ୍ର ଭାରତ ବର୍ଷରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଉତ୍ପୀଡ଼ନ ଓ ପ୍ରତିବାଦରେ ମହିଳା ସୁରକ୍ଷା ଦିବସ ପାଳନ କରାଯାଉଛି।
ସେଇପାଇଁ ନାରୀ ସୁରକ୍ଷା ପାଇଁ ବଳାତ୍କାର ଜଣକୁ ରଖିକି ଏବେ ଆମର ବଣ୍ଡମୁଣ୍ଡା ବିଶ୍ରାରେ ଗୋଟେ ଝିଅକୁ ବଳାତ୍କାର କରିକି ଆମର ଓମଫେଡ ବୁଥ ପାଖରେ ପକେଇଲେ, ସେମାନଙ୍କୁ ଜେଲ୍ ହେଲା, ଜେଲରୁ ପୁଣି ସେମାନେ ବେଲ୍ ହେଇକି ଆସିଲେ। ତାହେଲେ ସେ ନବୀନ ବାବୁ 20 ବର୍ଷର ଶାସନ, ମୋଦି ବାବୁ 6 ବର୍ଷର ଶାସନରେ ନାରୀ ସୁରକ୍ଷା କ'ଣ ପାଇଲେ? ଆମ ଝିଅ ବୋହୂ ରାସ୍ତାରେ ଚାଲି ପାରୁନାହାନ୍ତି।
ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଛାତ୍ରଛାତ୍ରୀଙ୍କ ମାର୍କସିଟ୍ରେ ଭୁଲ, ଗ୍ରେଡ୍ ଅପରିବର୍ତ୍ତିତ ରହିବା, କଲେଜ ପରିସରକୁ ଏଣ୍ଟ୍ରି ନ କରାଇବା ଏବଂ ବିଳମ୍ବରେ ସମସ୍ତ କାମ ହେଉଥିବାରୁ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦିବାକର ସେଠୀ ନାମକ ଜଣେ ଛାତ୍ରଙ୍କ ଫାଇନାଲ ମାର୍କସିଟ୍ ଭୁଲ ରହିଥିବାରୁ ସେ ନେଇ ଅଭିଯୋଗ କରିଛନ୍ତି। ଏଭଳି ବହୁ ଛାତ୍ରଛାତ୍ରୀଙ୍କର ଅଭିଯୋଗ ରହିଛି।
ଆଗରୁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେଇଥିଲି, ସେଥିରେ ପାସ୍ ଆଉଟ୍ ବି କରିଥିଲି। ବଟ୍ ଏବେ ଯେତେବେଳେ ଫାଇନାଲ୍ ଗ୍ରେଡ଼୍ ସିଟ୍ ଆସିଲା ମୋର କମ୍ପ୍ଲିଟ୍ ହେଲା ପରେ ସେଥିରେ ଫେଲ୍ ହେଇଯାଇଛି। ବଟ୍ କଲେଜରେ କହିଲି, କଲେଜରେ କହିଲେ ତୋର ଟିଆର୍ରେ ନାଁ ନାହିଁ, ୟୁନିଭର୍ସିଟି ଯାଇ କହ। ୟୁନିଭର୍ସିଟି ଆସିଲି, ସେ କହିଲେ କଲେଜରେ ପୁଣି ଯା, କଲେଜରୁ ଧରିକି ଆସେ ତୋର ମାନେ ତୁ ଆଟେଣ୍ଡାନ୍ସ ସିଟ୍ ଧରିକି ଆସେ ଆଣ୍ଡ ଅଣ୍ଡରଟେକିଂ ଗୋଟେ ଲେଖିକି ଆଣେ ଯେ ତୁ ଏକ୍ଜାମ୍ ଦେଇଥିଲୁ ବୋଲି। ସେସବୁ ବି ଆଣିଦେଲି। ପ୍ରାୟ 3 ଦିନ ହେଲାଣି 30 କିଲୋମିଟର ଡେଲି ଯିବା ଆସିବା ଯିବା ଆସିବା କରୁଛୁ, ବଟ୍ କିଛି ଆହୁରି ଏଯାଏଁ ଫାଇଦା ଆସିନି।
ଏବେ ଅକ୍ଟୋବର ମାସରେ ମୁଁ ଏକ୍ଜାମ୍ ଦେଇଥିଲି ସାର୍, ସେକେଣ୍ଡ ଆଉ ଫୋର୍ଥଟା କ୍ଲିୟର ହେଇଯାଇଛି। ଆଉ ଥାର୍ଡ଼ ଆଗରୁ ଦେଇଥିଲି ସାର୍। ସେକେଣ୍ଡ ଆଉ ଥାର୍ଡ଼ ସାର୍ ଦୁଇଟା, ସେଇଟାରେ 2 ମାର୍କ ପାଇଁ ଗୋଟେରେ, ଆଉ ଗୋଟେ ସାର୍ ଆଉ ଦୁଇଟା 5 ମାର୍କ ଲାଗି ସାର୍। ଅନର୍ସ ପେପର ସାର୍ ମୋର ଲାଗିଯାଇଛି ସାର୍, ଡି ଲାଗିଯାଇଛି। କଣ୍ଟ୍ରୋଲର ପାଖକୁ ସାର୍ ଗଲେ, ସାର୍ କହୁଛନ୍ତି ତାଙ୍କେ ତୁମେ ଅଧିକ ମାର୍କ ଆଣିଲେ ସାର୍ ଥିଲା ଆମେ ବଢ଼ଉ ସାର୍ ମାର୍କ ଦେଖେଇରି କହୁଛନ୍ତି, ଆଉ ଆମ ପାଖରେ କିଛି ଏକ୍ସକ୍ୟୁଜ୍ ବୋଲି କିଛି ନାହିଁ।
ସେମିତି କେସ୍ କିଛି ଆସିନି। ଯେଉଁ ଗୋଟେ ଦୁଇଟା କେସ୍ ସେମିତି ଆସିଛି, ସେଇଟା ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ହେଇଛି। ତେଣୁ ସେଇଟାକୁ ଆମେ କ୍ଲିୟର କରିଦେଲୁ। ସେଇଟା ଫାଇନାଲ୍ ଦିଆହେଇନି, ଏଇଟା this is provisional marksheet. ସେମାନଙ୍କୁ ଦିଆହେଇଛି, ସେମାନେ ତାକୁ କମ୍ପ୍ଲାଏ କରିବେ ଯାହାର ଯେଉଁଠି ପ୍ରୋବ୍ଲେମ୍ ଅଛି।
ପାର୍ବଣ ଓ ବିବାହ ଋତୁ ଆଖି ଆଗରେ ରଖି ଅରୁନ୍ଧତୀ ଜୁଏଲର୍ସ ଆଣିଛି ଆକର୍ଷଣୀୟ ଅଳଙ୍କାର ଡିଜାଇନ୍। ଓଡ଼ିଶାର ପାରମ୍ପରିକ ତାରକସି କାମକୁ ନେଇ ତିଆରି ହୋଇଥିବା ଆମେୟା ଡିଜାଇନ୍ ଗ୍ରାହକଙ୍କ ଲାଗି ପ୍ରସ୍ତୁତ କରାଯାଇଛି। ସବୁ ଗ୍ରାହକଙ୍କୁ ସୁହାଉଥିବା 20ରୁ 30% କମ୍ ଓଜନର ଅଳଙ୍କାର ପ୍ରସ୍ତୁତ କରାଯାଇଛି। ବହୁ ମଡେଲଙ୍କ ସହ ଅଭିନେତ୍ରୀ ଅର୍ଚିତା ସାହୁ ଆମେୟା ଡିଜାଇନକୁ ଲଞ୍ଚ କରିଥିଲେ। ସତ୍ୟନଗର ସ୍ଥିତ ଅରୁନ୍ଧତୀ ଜୁଏଲର୍ସରେ ସମସ୍ତ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ଅଳଙ୍କାର ଉପଲବ୍ଧ ଥିବା ଜୁଏଲର୍ସ ପକ୍ଷରୁ କୁହାଯାଇଛି।
ତ ଏଥର ପାର୍ବଣ ଋତୁ ଆଉ ଆଗାମୀ ବିବାହ ଋତୁକୁ ଆଖି ଆଗରେ ରଖି ଏଥରଟା ଆମେ ନେଇ ଆସିଛୁ ଆମେୟା କଲେକ୍ସନ୍, ଯେଉଁଥିରେ କି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଏ କଲେକ୍ସନ୍। ଓଡ଼ିଶାରେ ଜାଣିଥିବେ ସବୁଠୁ ସର୍ବପ୍ରିୟ କଳା ବା କ୍ରାଫ୍ଟମ୍ୟାନସିପ୍ ହେଉଛି ତାରକସି କାମ। ସେଇ ତାରକସି କାମକୁ କିଛି ଡିଫରେଣ୍ଟ ୱେରେ, କିଛି ଡିଫରେଣ୍ଟ ଟାଇପ୍ର ମଡ଼ର୍ଣ୍ଣ ଲୁକ୍ ଦିଆଯାଇକି ଗୋଟେ ପ୍ରିମିୟମ୍ ଆଉ ଗର୍ଜିୟସ୍ ଜୁଏଲାରୀ ତିଆରି କରାଯାଇଛି, ଯାହାର ନାମ ହେଉଛି ଆମେୟା।
ବାହାଘରର ସିଜନ୍ ଆସିଲାଣି ଆଣ୍ଡ ତା ସହିତ ଫେଷ୍ଟିଭାଲର ଟାଇମ୍, କାଳୀ ପୂଜା ଆଗକୁ ଆସୁଛି, ଦୁର୍ଗା ପୂଜା ଜଷ୍ଟ ସରିଛି। ସୋ ଏଇ ଟାଇମ୍ରେ ଯେଉଁମାନେ ବି କିଛି ଜୁଏଲାରିଜ୍ ପିନ୍ଧିବାକୁ ଚାହୁଁଛନ୍ତି, ତାଙ୍କ ପାଇଁକି ଗୋଟେ ନୂଆ କଲେକ୍ସନ୍ ଅମୟା, ଯେଉଁଟାକି ତାରକସି କାମର ବହୁତ ହି ପ୍ରିମିୟମ୍ ୱେରେ ତାକୁ ଡିଜାଇନ୍ କରାହେଇଛି।
ପାଲା ଓ ସଂକୀର୍ତ୍ତନ ମାଧ୍ୟମରେ ଚାଲିଛି କରୋନା ସଚେତନତା। କଟକ ଜିଲ୍ଲା ନିଆଳି ବ୍ଲକ ସଗଡ଼ାଇଲ ପଞ୍ଚାୟତର କଟିକଟା ଗାଁରେ ଲୋକଙ୍କୁ ନିଆରା ଢଙ୍ଗରେ ସଚେତନ କରାଯାଉଛି। ମାସ୍କ ପିନ୍ଧିବା, ହାତକୁ ସାବୁନ ବା ହ୍ୟାଣ୍ଡୱାଶରେ ବାରମ୍ବାର ଧୋଇବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଲୋକଙ୍କୁ କୁହାଯାଇଛି। ଆଗକୁ ଶୀତ ଆସୁଥିବାରୁ କରୋନା ବ୍ୟାପିବାରେ ସହାୟକ ଥିବାରୁ ଲୋକଙ୍କୁ ଏନେଇ ସଚେତନ କରାଯାଉଛି। ଗୋପୀନାଥଜୀଉ ସଂକୀର୍ତ୍ତନ ଦଳର ବିଜୟ ସେନାପତି ଓ ଈଶାଣେଶ୍ୱର ପାଲା ପରିଷଦର ଗାୟକ ବିଦ୍ୟାସାଗର ସାହୁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ତେଣୁ କଟକ ଜିଲ୍ଲା ନିଆଳି ବ୍ଲକ ଏବଂ ଶଗଡ଼ାଲ ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଏ ଯେଉଁ କରୋନା ସଚେତନତା କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଛି। କଟିକଟାରେ କରୋନା ପାଇଁ କେମିତି ଲୋକମାନେ ସଜାଗ ରହିବେ, ସେଇ ଉଦ୍ଦେଶ୍ୟରେ ପାଲା ମାଧ୍ୟମରେ ମୁଁ ପ୍ରଚାର କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଏ କରୋନା ରୋଗରୁ ସଚେତନ ହେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।